ଖୋର୍ଦ୍ଧା ବିକାଶ ମଞ୍ଚର ସଭାପତି ଶ୍ରୀଯୁକ୍ତ ନରେନ୍ଦ୍ର ପୃଷ୍ଟିଙ୍କ ନେତୃତ୍ୱରେ ଆଜି ଖୋର୍ଦ୍ଧା ସିଡିଏମ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ରୋଗୀ ସେବା ବିପର୍ଯ୍ୟସ୍ତ ସାଙ୍ଗକୁ କାର୍ଯ୍ୟରତ ଡାକ୍ତରମାନେ ଶତକଡ଼ା 50 ଭାଗ ଆସୁନଥିବା ଓ ପ୍ରାୟ ରୋଗୀଙ୍କୁ ଭୁବନେଶ୍ୱରକୁ ରେଫର କରିବା ଏକ ଅଭ୍ୟାସରେ ପରିଣତ ହୋଇଛି। ପୁନରାୟ ବିକାଶ ମଞ୍ଚର ଆଜି ଯେଉଁ ଧାରଣା ଦିଆଯାଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଖୋର୍ଦ୍ଧା ଜିଲ୍ଲା ସଦର ମହକୁମା ଥାଇ ମଧ୍ୟ ଖୋର୍ଦ୍ଧାରେ କିଛି ହାତଗଣତି ପ୍ରଶାସନିକ ଅଧିକାରୀଙ୍କୁ ଛାଡ଼ି ପ୍ରାୟ 90% ସରକାରୀ ଅଧିକାରୀ ଜିଲ୍ଲା ସଦର ମହକୁମାରେ ନ ରହି ଭୁବନେଶ୍ୱରରେ ରହି ଦୈନିକ ଯିବା ଆସିବା କରୁଛନ୍ତି, ଯଦ୍ୱାରା ପ୍ରଶାସନିକ କ୍ଷେତ୍ରରେ ଚରମ ଅବହେଳା ଦେଖିବାକୁ ମିଳୁଛି। ଖୋର୍ଦ୍ଧା ଜିଲ୍ଲା ଗଠନ ହେବାକୁ ପ୍ରାୟ 25 ବର୍ଷ ବିତି ଯାଇଥିଲେ ମଧ୍ୟ ଜିଲ୍ଲା ଅଧିକାରୀମାନେ ସଦର ମହକୁମାରେ ନ ରହିବାକୁ ନେଇ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଣୁ ଖୋର୍ଦ୍ଧା ବିକାଶ ମଞ୍ଚ ପକ୍ଷରୁ ଆଜିଠାରୁ ଆଜି ସଂକଳ୍ପ ନିଆଯାଇଛି କି ଯଦି ପ୍ରଶାସନିକ ଅଧିକାରୀମାନେ ଜିଲ୍ଲା ସଦର ମହକୁମାରେ ରହିବା ନିମନ୍ତେ ବାଧ୍ୟବାଧକ, ନଚେତ୍ ମଞ୍ଚ ପକ୍ଷରୁ ଏହି ଆନ୍ଦୋଳନକୁ ଭବିଷ୍ୟତରେ ଆହୁରି ତୀବ୍ରତର କରାଯିବା ନିମନ୍ତେ ଦୃଢ଼ ଚେତାବନୀ ଦିଆଯାଇଛି। ଉକ୍ତ ଧାରଣାରେ ଓକିଲ ସଂଘର ସଭାପତି, ସାମ୍ବାଦିକ, ବହୁ ବୁଦ୍ଧିଜୀବୀ, ସମାଜସେବୀ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ।
ଏହି ଆନ୍ଦୋଳନରେ ଅନ୍ୟମାନଙ୍କ ମଧ୍ୟରେ ମଞ୍ଚର ସମ୍ପାଦକ ପ୍ରକାଶ ଦାସ, ଓକିଲ ସଂଘର ସଭାପତି ବିଜୟ ସାମନ୍ତସିଂହାର, ଉପସଭାପତି ପ୍ରଭାତ ବେହେରା, ଆଇନଜୀବୀ ନୃସିଂହ ମିଶ୍ର, ବିକ୍ରମ ଚମ୍ପତି, ସମାଜସେବୀ କାହ୍ନୁ ଖୁଣ୍ଟିଆ, ଏମ୍.ଡି. କଲାମ, ସମାଜସେବୀ ସ୍ନିଗ୍ଧାରାଣୀ ଦାସ, ସନ୍ଧ୍ୟାରାଣୀ ମିଶ୍ର, ଜୟନ୍ତୀ ସାହୁ, ଜୟଶ୍ରୀ ସାହୁ, ଶର୍ମିଷ୍ଠା ପଟ୍ଟନାୟକ, ତସଲିମା ବେଗମ, ସୁଶାନ୍ତ ମହାନ୍ତି, ପ୍ରଭାତ ପରିଜା, ବାଲାଜୀ ପାତ୍ର, ବାପି, ଜିତେନ୍ଦ୍ର ମହାପାତ୍ର, ଜ୍ୟୋତ୍ସ୍ନାରାଣୀ ସୁନ୍ଦରାୟ, ମୀନା ଦୋରା ପ୍ରମୁଖ ସାମିଲ ହୋଇଥିଲେ। ଖୋର୍ଦ୍ଧାରୁ ମୋତାହାର ୟୁସୁଫଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ନରେନ୍ଦ୍ର କୁମାର ପୃଷ୍ଟି, ସଭାପତି, ଖୋର୍ଦ୍ଧା ବିକାଶ ମଞ୍ଚ।
କ'ଣ ପାଇଁ ଆପଣ ଧାରଣା ଦେଇଛନ୍ତି ଆଜି?
ଆମେ ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଖୋର୍ଦ୍ଧା ହେଉଛି ଜିଲ୍ଲାର ସଦର ମହକୁମା। ଏ ସଦର ମହକୁମାରେ କେବଳ ଖୋର୍ଦ୍ଧା ଜିଲ୍ଲାପାଳ ରହୁଛନ୍ତି, ଏସ୍ପି ରହୁଛନ୍ତି, ଡିଏଫ୍ଓ ରହୁଛନ୍ତି, ଏଥିସହିତ ସିଡିଏମ୍ ରହୁନାହାନ୍ତି। ଯାହାଫଳରେ ସିଡିଏମ୍ ନ ରହିବା ଫଳରେ ଆଜି ପ୍ରାୟ 50-60 ଡାକ୍ତର ଖୋର୍ଦ୍ଧା ଜିଲ୍ଲାରେ କାମ କରୁଛନ୍ତି। କେହି ଖୋର୍ଦ୍ଧାରେ ରହୁନାହାନ୍ତି, ସମସ୍ତେ ଭୁବନେଶ୍ୱର ଯିବା ଆସିବା କରୁଛନ୍ତି। ଏଥିସହିତ ଯେତେ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, କୌଣସି ଅଫିସର ଲୋକମାନେ ଏଠାରେ ରହୁନାହାନ୍ତି। ପ୍ରାୟ ଦୈନିକ 500 ଅଫିସର ଭୁବନେଶ୍ୱର ଖୋର୍ଦ୍ଧା ଯିବା ଆସିବା କରୁଛନ୍ତି। ଖୋର୍ଦ୍ଧାରୁ ଘର ଭଡ଼ା ନେଉଛନ୍ତି, ଭୁବନେଶ୍ୱରରେ ଯାଇ ରହୁଛନ୍ତି। ତେଣୁ ଆଜି ଆନ୍ଦୋଳନର ଉଦ୍ଦେଶ୍ୟ, ଯେଉଁମାନେ ଏଠାରେ ନ ରହିବା ଦ୍ୱାରା ସରକାରୀ ଅଧିକାରୀମାନେ ସେମାନଙ୍କର ଖୋର୍ଦ୍ଧାର ବିକାଶ ପ୍ରତି ଆନ୍ତରିକତା ରହୁନାହିଁ। ସେମାନେ କେତେବେଳେ ଆଉଛନ୍ତି ତାର ଟାଇମ୍ ଠିକ୍ ନାହିଁ, କେତେବେଳେ ଯାଉଛନ୍ତି ତାର ଟାଇମ୍ ଠିକ୍ ନାହିଁ। ଲୋକମାନେ ଦୌଡ଼ି ଦୌଡ଼ି ଲୋକ ସରକାରଙ୍କ ଠାରୁ କୌଣସି ଅଫିସରୁ ସୁବିଧା ସୁଯୋଗ ପାଉନାହାନ୍ତି, ତାଙ୍କୁ ଦେଖା କରିବା କଷ୍ଟ ହେଇଯାଉଛନ୍ତି। ତେଣୁ ଆମର ଦାବି, ଖୋର୍ଦ୍ଧାର ବିକାଶ କରିବାକୁ ହେଲେ, ଖୋର୍ଦ୍ଧାକୁ ଆଗେଇ ନେବାକୁ ହେଲେ ଖୋର୍ଦ୍ଧାର ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଖୋର୍ଦ୍ଧା ସଦର ମହକୁମାରେ ରହିବା ପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ। ଆଜି ଏ ଆନ୍ଦୋଳନରେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ସେ ତାଙ୍କର ନିଜେ ଆସି ଏଠି ପ୍ରତିଶ୍ରୁତି ଦିଅନ୍ତୁ। ଯଦି ଜିଲ୍ଲାପାଳ ଏଠାରେ ଆସି ପ୍ରତିଶ୍ରୁତି ନ ଦିଅନ୍ତି, ନିଜେ ନ ଆସନ୍ତି, ତାହେଲେ ଏବେ ଆନ୍ଦୋଳନ ଉଠିବୁ ନାହିଁ। ଏଇଠାରେ ଆମେ ଅନଶନ ଧର୍ମଘଟରେ ବସି ରହିବୁ। ଆଚ୍ଛା, କହିବ ତ ସମସ୍ତେ, କହିବ ସମସ୍ତେ ଭାଇ ବସ।
ଖୋର୍ଦ୍ଧାର ବିକାଶ ଆମର ଲକ୍ଷ୍ୟ। ଖୋର୍ଦ୍ଧାର ମେଡ଼ିକାଲ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ, ଆପଣମାନେ ନିଜେ ଜାଣିପାରୁଥିବେ। ବହୁତ ଏଇ ଖୋର୍ଦ୍ଧାର ପାଖାପାଖି ଅଞ୍ଚଳରୁ ବହୁତ ଗରିବ ଗୁରୁବା ଲୋକ ଖୋର୍ଦ୍ଧାକୁ ଆସନ୍ତି। ଗୋଟେ ବଡ଼ ଆଶା ନେଇ ଯେ ଏଇଠି ଖୋର୍ଦ୍ଧାର ଜିଲ୍ଲା ଯେହେତୁ ସଦର ମହକୁମା, ଏଠି ଆମେ ଭଲ ଆରୋଗ୍ୟ ହେଇପାରିବୁ। କିନ୍ତୁ ସେମାନଙ୍କୁ ହଠାତ୍ ରେଫର କରାଯାଏ ଭୁବନେଶ୍ୱର। କାହିଁକି ନା ଡାକ୍ତରଙ୍କର ଅନୁପସ୍ଥିତି। ସେଇ ଅନୁପସ୍ଥିତିରେ ଆମେମାନେ ସମସ୍ତେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛେ। ସେଇ ଅସୁବିଧାଟା ଆମର ସୁବିଧା କରିବା ପାଇଁ ଆମେ ଚାହୁଁଛୁ ଯେ ଖୋର୍ଦ୍ଧାର ସମସ୍ତ ଡାକ୍ତର ଖୋର୍ଦ୍ଧାରେ ରୁହନ୍ତୁ। ଖୋର୍ଦ୍ଧାରେ ରହିଲେ ଆମର ଏ ସ୍ୱାସ୍ଥ୍ୟ ସମସ୍ୟା ନିଶ୍ଚିତ ଦୂରୀକରଣ ହେଇପାରିବ। ଖୋର୍ଦ୍ଧାର ବିକାଶ ଆମର ଲକ୍ଷ୍ୟ। ଏ ବିକାଶ କ୍ଷେତ୍ରରେ ଆପଣ ସମସ୍ତେ ସହଯୋଗ କଲେ ଆମେମାନେ ଆଗକୁ ଖୋର୍ଦ୍ଧାର ବିକାଶ ସମ୍ଭବ ହେଇପାରିବ।
ଖାଲି ଡାକ୍ତରଙ୍କ ଉପସ୍ଥିତି ନା ଆଉ ଅନ୍ୟାନ୍ୟ ଅଫିସରମାନଙ୍କ ଉପସ୍ଥିତି?
ସମସ୍ତ ସରକାରୀ କର୍ମଚାରୀ, ସମସ୍ତ ଅଫିସରମାନେ ଖୋର୍ଦ୍ଧାରେ ଉପସ୍ଥିତି ରହିଲେ ହିଁ ଆମର ଖୋର୍ଦ୍ଧାର ଉନ୍ନତି ହେବ। ଆଉ ଖୋର୍ଦ୍ଧାର ଉନ୍ନତି ଆମର ନିହାତି ଭାବରେ ଜରୁରୀ।
ଖୋର୍ଦ୍ଧାରେ ସବୁ ପ୍ରକାର ସବୁ ଯେତେକ କର୍ମୀ ଅଛନ୍ତି, ସରକାରୀ କର୍ମୀ ସମସ୍ତେ ଉପସ୍ଥିତ ରହିବା ଦରକାର।
ଯେହେତୁ ଖୋର୍ଦ୍ଧା ଆମର ବହୁତ ଅବହେଳିତ ହେଇକି ଅଛି, ବର୍ତ୍ତମାନ ଆମ ଖୋର୍ଦ୍ଧାକୁ ଯଦି ଆମେ ଆଗେଇବାକୁ ଚାହିଁବା, ତାହେଲେ ସବୁ କର୍ମୀମାନେ ଆମର ଏଠି ଖୋର୍ଦ୍ଧାରେ ରହିବାକୁ ଦରକାର ନିହାତି। ଆମ ମେଡ଼ିକାଲ ଉପରେ ବେଶୀ ଅବହେଳିତ ହେଉଛି। କୌଣସି ପ୍ରକାର ସୁବିଧା ମେଡ଼ିକାଲରୁ ପାଇପାରୁନାହାନ୍ତି। ଯେଉଁମାନେ ଦୂରରୁ ଆସୁଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କୁ କଟକ, ଭୁବନେଶ୍ୱରକୁ ରେଫର କରାଯାଉଛି। ଯେହେତୁ ଖୋର୍ଦ୍ଧାରେ କୌଣସି ଡାକ୍ତର ରହିପାରୁନାହାନ୍ତି, ତେଣୁ ଆମର ଦାବି ବର୍ତ୍ତମାନ ଯେତେକ କର୍ମୀ ଖୋର୍ଦ୍ଧାରେ ଯେତେ ଡାକ୍ତର ଅଛନ୍ତି, CDM ଆଗ ଖୋର୍ଦ୍ଧାରେ ସେମାନେ ରହିବା ଦରକାର। ସେଇଟା ଆମର ଦାବି। ଆଜି ଆମେ ଏ ଦାବି ପୂରଣ କଲେ ଏଠୁ ଉଠିବୁ, ନହେଲେ ଉଠିବୁ ନାହିଁ। ଆମ କଲେକ୍ଟର ଏଠିକି ଆସିବେ। ଏଠିକି ଆସିକି ପହଞ୍ଚିଲେ ଜିଲ୍ଲାପାଳ ଆମକୁ ଆସିକି ଆମକୁ ଏଠି ଆମକୁ ପ୍ରତିଶ୍ରୁତି ଦେବେ ଯେ ଆମର ଯେଉଁ ଦାବି ଅଛି ତାହା ପୂରଣ କରିବେ, ତାହେଲେ ଆମେ ଏଠୁ ଉଠିବୁ, ନହେଲେ ଆମେ ଏଠୁ ଉଠିବୁ ନାହିଁ।
ଆପଣ ପରିଚୟ ଦିଅନ୍ତୁ।
ଖୋର୍ଦ୍ଧା ବିକାଶ ମଞ୍ଚ ତରଫରୁ ନରେନ୍ଦ୍ର ମୋଦିଙ୍କର, ନରେନ୍ଦ୍ର ପୃଷ୍ଟିଙ୍କର ନେତୃତ୍ୱାଧୀନ ଖୋର୍ଦ୍ଧା ବିକାଶ ମଞ୍ଚ। ମୋର ପରିଚୟ ହେଲା କାହ୍ନୁଚରଣ ଖୁଣ୍ଟିଆ, ବକ୍ସିଆନ, ଖୋର୍ଦ୍ଧା। ମୁଁ ଜଣେ ସମାଜସେବୀ ଲୋକ। ଖୋର୍ଦ୍ଧା ହେଉଛି last freedom fighter of India. Khordha ପୁରା ମାତ୍ରାରେ ଅବହେଳିତ। ଏହା ଗୋଟେ ଟ୍ରାଫିକ୍ ଇଏ ଆପଣଙ୍କର ଯେଉଁ ଗଳି କନ୍ଦିରେ ରହିଛି ଦୋକାନ ଗୁଡ଼ିକ, ଏଗୁଡ଼ିକ, ହଁ, ଉଠା ଦୋକାନ, କ୍ୟାବିନ୍ ଗୁଡ଼ିକ, ଏ ଗୋଟେ କ୍ୟାବିନ୍ ସହର। ଖୋର୍ଦ୍ଧା ହେଉଛି ଭୁବନେଶ୍ୱରର ରାଜଧାନୀ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଇକି ଏ ପୂର୍ଣ୍ଣ ମାତ୍ରାରେ ଅବହେଳିତ। ଏଠାରେ କୌଣସି ପ୍ରଶାସନିକ ଅଫିସର, କଲେକ୍ଟରଙ୍କ ବ୍ୟତୀତ କୌଣସି ପ୍ରଶାସନିକ ଅଫିସର ଏଠାରେ ରହୁନାହାନ୍ତି, ଯାହାଫଳରେ ଲୋକମାନଙ୍କର ଅଭିଯୋଗ ଶୁଣିବା ପାଇଁ, ଲୋକମାନଙ୍କର ଅଭିଯୋଗ ଶୁଣିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲୋକମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ମୁଖ୍ୟ ଜିନିଷ ହେଉଛି ଗମନାଗମନର ସୁବିଧା ଆଉ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଏସବୁ ଜିନିଷ ରହିବା ଏବଂ ଆକୁ ଦୃଢ଼ ନଜର ରଖିବା ପାଇଁ କନସର୍ଣ୍ଣ ଅଥରିଟି ମାନେ ସଜାଗ ରହିବା ଉଚିତ। ବିଶେଷରେ କହିବାର ଉଚିତ ମନେ କରୁଛି, ଖୋର୍ଦ୍ଧା PN କଲେଜରେ ଆଗରୁ ବହୁତ ୱେଷ୍ଟର୍ଣ୍ଣ ଷ୍ଟୁଡେଣ୍ଟ ବାହାରୁଥିଲେ। କମର୍ସ ଷ୍ଟ୍ରିମ୍ରେ ହେଉ, ସାଇନ୍ସ ଷ୍ଟ୍ରିମ୍ରେ ହେଉ, ବହୁତ ୱେଷ୍ଟର୍ଣ୍ଣ ଷ୍ଟୁଡେଣ୍ଟ ବାହାରୁଥିଲେ। କିନ୍ତୁ ଖୋର୍ଦ୍ଧା PN କଲେଜଟା ବର୍ତ୍ତମାନ ଗୋଟେ ଅଟୋନମସ୍ କଲେଜ ହେଲାଣି। ଏହା ଗୋଟେ ୟୁନିଭର୍ସିଟି ହେବା ପାଇଁ ଯୋଗ୍ୟ। କୌଣସି ଅଧିକାରୀ ଆକୁ ନଜର ପକାଉନାହାନ୍ତି। ଖୋର୍ଦ୍ଧା ବିକାଶ ହେବା ପାଇଁ ଖୋର୍ଦ୍ଧାରେ ଯେଉଁ ପିଲାମାନଙ୍କର ପାଠପଢ଼ାଟା ହେବା ଦରକାର, ସେଥିରୁ ପିଲାମାନେ ଅବହେଳିତ। ଯଦି ଖୋର୍ଦ୍ଧାରେ କେତେ IAS officer, କେତେ ଇଞ୍ଜିନିୟର, କେତେ ଡକ୍ଟର ରହିଲେ, ଏମାନଙ୍କୁ ନ ଉତାରିଲେ ଖୋର୍ଦ୍ଧା ସଦାବେଳେ ପଛୁଆ ହେଇକି ରହିବ। ଖୋର୍ଦ୍ଧାରେ ପରିମଳ ବ୍ୟବସ୍ଥା ପୁରା ଶୂନ, ମେଡ଼ିକାଲ ଅବସ୍ଥା ପୁରା ଶୂନ। ମେଡ଼ିକାଲରେ କୌଣସି ରୋଗୀ ସେବା ହେଇପାରୁନାହିଁ। ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଭୁବନେଶ୍ୱରକୁ ପଠାଇ ଦେଉଛନ୍ତି। ଗରିବ ଜନସାଧାରଣ ଲୋକଟିଏ ସେ କିଭଳି ଯାଇକି ତାର ସ୍ୱାସ୍ଥ୍ୟ ଅବସ୍ଥା ଯତ୍ନ ନେବ ଭୁବନେଶ୍ୱରରେ? ତେଣୁ ଆମେ ଖୋର୍ଦ୍ଧା ବିକାଶ ମଞ୍ଚ ତରଫରୁ ଅନୁରୋଧ କରୁଛୁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଅନ୍ୟାନ୍ୟ ପ୍ରଶାସନିକଙ୍କୁ, ଖୋର୍ଦ୍ଧା ଯେମିତି ଲାଷ୍ଟ ଫ୍ରିଡ଼ମ୍ ଅଫ୍ ଇଣ୍ଡିଆ ହେଇକି ରହିଥିଲା, ଏଠି ଯେମିତି ଗୋଟେ ମାନେ ବରୁଣେଇର ସ୍ମାରକୀ ରହିବ, ଏହାକୁ କେମିତି ଗୋଟେ ପର୍ଯ୍ୟଟନ କ୍ଷେତ୍ର ହିସାବରେ ଘୋଷଣା କରାଯିବ, ପ୍ରଶାସନିକ ଅଫିସରମାନେ ଏହାକୁ ଦୃଢ଼ ତୀକ୍ଷ୍ଣ ନଜର ରଖିବା ଉଚିତ।
ଧନ୍ୟବାଦ।
ଖୋର୍ଦ୍ଧା ବିକାଶ ମଞ୍ଚ ତରଫରୁ ଏ ଧାରଣା ଦେଇଛୁ ଯେ ଖୋର୍ଦ୍ଧାରେ କୌଣସି ଅଫିସରମାନେ ରହୁନାହାନ୍ତି, ଏକ୍ସେପ୍ଟ ଆମର କଲେକ୍ଟର, DFO, SP ଏବଂ ସବ୍ କଲେକ୍ଟର, ଏଇମାନେ ହିଁ ରହୁଛନ୍ତି। ଆଉ ବାକି କୌଣସି ଅଫିସରମାନେ ଏଠି ରହୁନାହାନ୍ତି। କାହିଁକି ନା ତାଙ୍କ ସୁବିଧା ହେଲା ପିଲାଙ୍କୁ ପାଠ ପଢ଼ାଇବା, ଯିବା ଆସିବା କରିବା। ତେଣୁ ଭୁବନେଶ୍ୱର ରହିଲେ, ଗୋଲାମନଗରରେ ରହିଲେ ସେମାନେ ଖୋର୍ଦ୍ଧା ପ୍ରତି ତେଣୁ ଅବହେଳିତ ହେଉଛି। ଡାକ୍ତରମାନେ, କୌଣସି ଡାକ୍ତର ଏଠି ରହୁନାହାନ୍ତି। ସେମାନେ କରୁଛନ୍ତି ନା ଭୁବନେଶ୍ୱର ପଳାଉଛନ୍ତି, ସେଠି ତାଙ୍କର ଯାଇକି ବିଭିନ୍ନ କ୍ଲିନିକ୍ରେ କାମ କରୁଛନ୍ତି। ଏବଂ ଯାହା ହେଲା ଏଠି କିଛି କୌଣସି ଆକ୍ଚୁଆଲି ତାଙ୍କ କୌଣସି ଲୋକକୁ ସେମାନେ ଟ୍ରିଟମେଣ୍ଟ ଦେଉନାହାନ୍ତି। ସେ ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ ରେଫର କରିଦେଉଛନ୍ତି। କିଛି ଟ୍ରିଟମେଣ୍ଟ ନ କରିକି ସାଙ୍ଗେ ସାଙ୍ଗେ ଆସିଲା ମାତ୍ରେ ଇମିଡ଼ିଏଟ୍ ରେଫର କରିଦେଉଛନ୍ତି। ଆମେ ଯାହାର ଭୁବନେଶ୍ୱର ଅମୁକ ହସ୍ପିଟାଲ ଅମୁକ, ସେମାନେ ସେଠୁ ସେମାନେ ତାଙ୍କ ପଇସା ପାଉଛନ୍ତି, ସେମାନଙ୍କୁ ସେମାନେ ରେଫର ତାଙ୍କୁ କରୁଛନ୍ତି। ତେଣୁ ଆମର ଦାବି ହେଉଛି CDM ପ୍ରଥମ ଅଫିସର ଯିଏକି ଏଠି ରହନ୍ତୁ। ସିଏ ରହିଲା ପରେ ଅଟୋମେଟିକାଲି ତାଙ୍କୁ ଦେଖିକି ଅନ୍ୟ ଡାକ୍ତରମାନେ ରହିବେ। ତେଣୁ ଏ ବିକାଶ ମଞ୍ଚ କରାଯାଇଛି, ଏହାର କାରଣ ହେଉଛି ଯେ ଆମେମାନେ ଖୋର୍ଦ୍ଧାର କିଛି ବିକାଶ କାମ କରିବୁ, ଯେଉଁଟାକି ଖୋର୍ଦ୍ଧା ଜିଲ୍ଲା ହେଡ଼କ୍ୱାର୍ଟର ହେଲେ ମଧ୍ୟ ଏଠି କୌଣସି ସମସ୍ତ ଲୋକ ଜନସାଧାରଣ ଅବହେଳିତ ରହିଛନ୍ତି ଏବଂ ଆମର ଗମନାଗମନ ଅସୁବିଧା ହେଉଛି, ଟ୍ରାଫିକ୍ ସମସ୍ୟା ଅଛି। ଏସ୍ପିଙ୍କୁ ଆମେ ଦେଖା କରି କହିବୁ ଏ ବିଷୟରେ ଯେ ଟ୍ରାଫିକଟାକୁ ଏ ସମସ୍ୟା କେମିତି ଦୂରୀଭୂତ କରନ୍ତୁ। ଏବଂ ସ୍ୱାସ୍ଥ୍ୟ ଶିକ୍ଷା ବିଷୟରେ ମଧ୍ୟ କରାଯାଇଛି, ଯେଉଁଟାକି ପିଲାମାନେ ପ୍ରକୃତ ଭାବରେ ଭଲ ଶିକ୍ଷା ପାଇପାରୁନାହାନ୍ତି। ତେଣୁ ଏଇଥିପାଇଁ ଏଇ ବିକାଶ ମଞ୍ଚ କେମିତି ଆଗକୁ ଆଗେଇବ ଏବଂ ଏ ଗଣମାଧ୍ୟମ ମାଧ୍ୟମ ଭାଇମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏ ଭିଡ଼ିଓ ମଧ୍ୟ ସେମାନେ ବାହାରେ ପ୍ରକାଶ ପରିବେଷଣ କରନ୍ତୁ। ତେଣୁ ଆମର କହିବାର ତାତ୍ପର୍ଯ୍ୟ ହେଉଛି ଯେ ସମସ୍ତ ଲୋକ ଭଲରେ ରୁହନ୍ତୁ।
ଖୋର୍ଦ୍ଧା ଜନସାଧାରଣ, ଖୋର୍ଦ୍ଧା ଅଞ୍ଚଳର ସମସ୍ତ ଲୋକମାନେ, ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଲୋକମାନେ, ସେମାନେ କିପରି ଯଦି ଭଲ ରହିଲେ ତାହେଲେ ଖୋର୍ଦ୍ଧା ନିଶ୍ଚୟ ସମୃଦ୍ଧି ହେବ।
ଖାଲି ଚିକିତ୍ସାଳୟ ବିଷୟରେ ଆପଣ କହିଲେ, ଅନ୍ୟାନ୍ୟ ଅଫିସର କଥା, ଅଫିସ କଥା କିଛି?
ହଁ, ଅନ୍ୟାନ୍ୟ ଅଫିସ କହିଲି, ଆପଣଙ୍କର ଗମନାଗମନ ଅସୁବିଧା ହେଉଛି, ଯେଉଁଟାକି SP ତାଙ୍କୁ କୁହାଯିବ ଏବଂ ଯେଉଁଟାକି ଶିକ୍ଷା ବିଷୟରେ ଏଠି କାଲି ଆମେ ଯାହା ଯେତିକି ଆମ ଭାଇମାନେ କହିଥିଲେ ଯେ ଖୋର୍ଦ୍ଧା କଲେଜରେ କେତେ ଜଣ ଅଛନ୍ତି ପ୍ରକୃତ ପ୍ରାଧ୍ୟାପକ, ସେମାନଙ୍କ ପ୍ରକୃତ ରେଗୁଲାର କେତେ କେତେ, ତାଙ୍କ କ୍ୱାଲିଫିକେସନ୍ କ'ଣ, ସେଇଟା ମଧ୍ୟ ଆମର ଅଣାଯିବ। କାହିଁକି ନା ସେମାନେ ଏଠି ରହୁଛନ୍ତି, ମନ ଇଚ୍ଛା ମନମୁଖୀ ଭାବରେ ତାଙ୍କୁ ଏଠି ଆପଏଣ୍ଟମେଣ୍ଟ ଲୋକ କରୁଛନ୍ତି। ଏହା ଛଡ଼ା ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ଆପଣଙ୍କର ଇଲେକ୍ଟ୍ରିକାଲ ଫାସିଲିଟି, ଜଳ ଯୋଗାଣ, ଏ ସମସ୍ତ ଦୃଷ୍ଟି ରଖାଏ, କାରଣ ଆମେ ତ ହଠାତ୍ ଗୋଟେ ଜିନିଷ କରିପାରିବାନି। ତେଣୁ ଗୋଟେ ପରେ ଗୋଟେ ଷ୍ଟେପ୍ ନେଇକି ଆମେ ଆଗକୁ ଆଗେଇ ଚାଲିବୁ ବୋଲି ଆମେ ପ୍ରତିଶ୍ରୁତି ଦେଉଛୁ।
ପୃଷ୍ଟି ବାବୁ, କାଟ କାଟ କାଟ।
ତା ଛଡ଼ା ଦୁନିଆ ମିଟିଂ, ମୁଁ ତ ମିଟିଂରୁ ଉଠିକି ଆସିଲି। ମୋତେ ଯେମିତି ଡାକିଲେ, ମୁଁ ସାଙ୍ଗେ ସାଙ୍ଗେ ମିଟିଂରେ, ସେ ଚାଲିଛି ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ କନଭର୍ଜେନ୍ସ ମିଟିଂ ଚାଲିଛି। ମୁଁ ସେଠୁ ପୁଣି ନାଇଁ ନାଇଁ, ମୁଁ ଡାକୁଛନ୍ତି, ମୁଁ ଟିକେ ପଳେଇ ଆସିଲି ଟିକେ। ମୁଁ ଟିକେ ତାପରେ ଦିନକୁ 5-7 ମିଟିଂ। ସେତେବେଳେ ଆମର ଜୁରିଡିକ୍ସନ୍ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଛାଡ଼ିଦେଲେ ଯେତେ ରହିଲା ଭୁବନେଶ୍ୱରର 26ଟା